ଗତକାଲି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା, ସେ ସିଧାସଳଖ ଭାବରେ ଜୁଡିସିଆଲ ଇନକ୍ୱାରି କଥା କହିଥିଲେ ଏବଂ ଆଜି ଭୁବନେଶ୍ୱର ମହିଳା ଶାଖା ପକ୍ଷରୁ, ଭୁବନେଶ୍ୱର ବିଜେଡି ମହିଳା ଶାଖା ପକ୍ଷରୁ ଇଏ ପ୍ରତିବାଦ କରାଯାଉଛି। ଏବଂ ଏ ପ୍ରତିବାଦ ସଭାରେ ଆପଣ ଦେଖିପାରୁଥିବେ ମେୟର ମଧ୍ୟ ଅଛନ୍ତି, ତା ସହିତ ଟୁକୁନି ସାହୁ ପୂର୍ବତନ ବିଧାୟିକା ସେ ମଧ୍ୟ ଅଛନ୍ତି। ଏବଂ ଯଦି ଦେଖିବା ତାହେଲେ ଅନେକ ନେତୃମଣ୍ଡଳୀ ଏଠାରେ ଉପସ୍ଥାପନ ଅଛନ୍ତି, ମହିଳାମାନେ ଏକତ୍ରିତ ହୋଇଛନ୍ତି। ଇଏ ଯେଉଁଭଳି ଭାବରେ ଘଟଣା ଘଟିଲା ଭରତପୁର ଥାନାରେ, କୋଉଠି ନା କୋଉଠି ସେଥିରେ ପୋଲିସର ନିଷ୍କ୍ରିୟତା, ୟାକୁ ନେଇକି ରାଜରାସ୍ତାକୁ ଆଜି ବିଜେଡି ଓହ୍ଲେଇଛି ଏବଂ ଇଏ ପ୍ରତିବାଦ କରୁଛି, ନାରାବାଜି ଦେଉଛି, ସଭା ମଧ୍ୟ କରୁଛି। କିନ୍ତୁ କଥା ଉଠୁଛି ଯେତେବେଳେ ରୋଡ ରୋମିଓକୁ ଅଟକ ମଧ୍ୟ ରଖାଗଲାଣି, ଡିଟେନ୍ ସେମାନେ ଅଛନ୍ତି, ଯେଉଁମାନେ ସେଦିନ ପୋଲିସ କର୍ମଚାରୀ ମଧ୍ୟ ଥିଲେ ଆଇଆଇସିଙ୍କ ସମେତ, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପୁଣି ଥରେ ଆହୁରି ପରିସ୍ଥିତି ଏଭଳି ହୋଇଛି ଯେ ସେମାନଙ୍କୁ କାହିଁକି ଗିରଫ କରାଯାଉନି, ସରକାର କାହିଁକି ନିଷ୍କ୍ରିୟ, ଏସବୁ କଥାକୁ ନେଇକି ଆଜି ଏଭଳି ଆନ୍ଦୋଳନ କରୁଛି ଭୁବନେଶ୍ୱର ମହିଳା ବିଜୁ ଜନତା ଦଳ। କିନ୍ତୁ ୟା ପରେ ପରେ ଏ ସଭାସ୍ଥଳରୁ ସଭା ସାରି ତାପରେ ରାଜ୍ୟପାଳଙ୍କ ପାଖକୁ ଯିବେ, ରାଜ୍ୟପାଳଙ୍କ ନିକଟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଦିଆଯିବ। ତ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଯୋଉ ଦେଖୁଛେ ପୁରା ତମାମ ସ୍ଥିତି ବା ଚିତ୍ର ଯେ ବର୍ତ୍ତମାନ ମହିଳା ଜନତା ଦଳର ଇଏ ଯୋଉ ନେତୃମଣ୍ଡଳୀ ଅଛନ୍ତି, ଏମାନେ ସମସ୍ତେ ମଧ୍ୟ ଏଠି ଅଛନ୍ତି। ଆମ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ଜାଣିବା। ମ୍ୟାଡାମ, କାଲି ତ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ଜୁଡିସିଆଲ ଇନକ୍ୱାରି କରାଯାଉ, ଆଜି ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଦେଖନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲେଇକି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବିଜେପିର ସରକାର ଓଡ଼ିଶାରେ ଗୋଟେ ଦୁର୍ବଳ ସରକାର। ସରକାର ସେମାନେ ଚଲେଇ ପାରୁନାହାନ୍ତି। ତାଙ୍କର ମନ୍ତ୍ରିମଣ୍ଡଳ କଣ କରୁଛି ତାଙ୍କ ମନ୍ତ୍ରିମଣ୍ଡଳ ଭିତରେ ଲୋକଙ୍କୁ ଜଣା ନାହିଁ। ଶାସନ ପ୍ରଶାସନ କେମିତି ଚାଲେ ଜଣା ନାହିଁ। କିଛି ଲୋକଙ୍କୁ, କିଛି ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିକି କହୁଛନ୍ତି ଯେ ଆମେ ଆକ୍ସନ ନେଇଗଲୁ। ସସ୍ପେନସନ କେବେ ପନିଶମେଣ୍ଟ ନୁହେଁ, ଏଇଟା ସମସ୍ତେ ଜାଣନ୍ତି। ପୋଲିସ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଯେତେବେଳେ ପୋଲିସ ତ୍ରୁଟି କରିଛି, ପୋଲିସ ଯେତେବେଳେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀକୁ ଶାରୀରିକ ମାନସିକ ଶୋଷଣ ଦେଇଛି, ତାଙ୍କୁ ପୁଣି ପୋଲିସ କେମିତି, କ୍ରାଇମ ବ୍ରାଞ୍ଚ କେମିତି ଇନଭେଷ୍ଟିଗେଟ କରିବ? ଇଏ ହେଇପାରିବ ନାହିଁ। ତେଣୁ ଆମେ ଲୋକଙ୍କ ପାଖକୁ ଆସିଛୁ। 4.5 କୋଟି ଓଡ଼ିଆ ୟାର ନିର୍ଣ୍ଣୟ କରନ୍ତୁ ଯେ ଆଜି ବିଜେପି ସରକାର ଓଡ଼ିଶାକୁ କଣ ପାଇଁକି ବିଶ୍ୱ ଦରବାରରେ ଲଜ୍ଜିତ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଯେଉଁମାନେ ଅଧିକାରୀ ଥିଲେ, ପୋଲିସ ଅଧିକାରୀ ଆଇଆଇସିଙ୍କ ସମେତ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଯେମିତି ସ୍ୱଚ୍ଛତାର ସହ ତଦନ୍ତ ହେବ ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଭରସା ପାଉନାହିଁ ଆପଣଙ୍କର କାହିଁକି?
ଦେଖନ୍ତୁ, ଆପଣ ବି ଆପଣଙ୍କ ଚ୍ୟାନେଲରେ କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ସସ୍ପେନସନ ପନିଶମେଣ୍ଟ ନୁହେଁ ଆଜ୍ଞା। Suspension is not a punishment. ସବୁ ଡିସିପ୍ଲିନାରୀ ବହିରେ ଏଇଟା ସ୍ପଷ୍ଟ ଭାବରେ ଅଛି। ସସ୍ପେଣ୍ଡ ହବା ସମୟରେ ଅଫିସର ମାନେ 75 ଭାଗ ଦରମା ପାଇକି ଘରେ ବସନ୍ତି, ଆହୁରି ବେପାର ବାଣିଜ୍ୟ ବି କରିପାରିବେ, ସମସ୍ତେ ଜାଣନ୍ତି। ସସ୍ପେନସନ ପନିଶମେଣ୍ଟ ନୁହେଁ। ମହିଳା ଜଣକ ଯିଏ ପୀଡ଼ିତା ଅଛନ୍ତି, ସେ ଯୋଉ ବୟାନ ଦଉଛନ୍ତି, ବହୁତ ସାଂଘାତିକ କଥା କହୁଛନ୍ତି। ଯଦି ଏଭଳି ଘଟଣା ଓଡ଼ିଶାର ଥାନା ମାନଙ୍କ ଭିତରେ ହଉଥାଏ, ତାହେଲେ 4.5 କୋଟି ଓଡ଼ିଆର ଗୋଟେ ଓଡ଼ିଆ ବି ଥାନାକୁ ଭିତରକୁ ଯିବ ନାହିଁ ନିଜର କମ୍ପ୍ଲେନ ରୁଜୁ କରିବା ପାଇଁକି। ଓଡ଼ିଆ ଅସୁରକ୍ଷିତ ହୋଇ ପଡ଼ିଛି। 100 ଦିନ ଭିତରେ ମୋହନ ମାଝୀଙ୍କ ସରକାର ଏତେ ଦୁର୍ବଳ ହେଇଯାଇଛନ୍ତି ଯେ ତାଙ୍କ କଥା ସାଧାରଣ ଲୋକ କଣ, ପୋଲିସ ବି ମାନିବା ପାଇଁକି ପ୍ରସ୍ତୁତ ନୁହନ୍ତି।